ନମସ୍କାର, ଜୟ ମା ଭୁବନେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଯିବା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ସକାଳୁ ମୁଁ କରିଦେଇଛି, କିନ୍ତୁ ବ୍ଲଗ୍ ବନେଇ ନଥିଲି। ତ ଖୁସି କହିଲି ବ୍ଲଗ୍ ଟିକେ ବନା, କ'ଣ ପାଇଁ ନା କାମରେ ବିଜି ରହିଗଲେ ମୁଁ ବ୍ଲଗ୍ ବନେଇବା ବି ଭୁଲି ଯାଉଛି। ଆଉ ବ୍ଲଗ୍ ବି କରିକି ରଖୁଛି, କିନ୍ତୁ ଛାଡ଼ିବାକୁ ସମୟ ବି ପାଉନି। ସେଥିପାଇଁ 2 ଦିନ ହେଲା ମୁଁ ବ୍ଲଗ୍ ବି ଛାଡ଼ି ପାରିନଥିଲି। ତାପରେ ବ୍ରତ ଯେଉଁ ଥିଲା, ମୁଁ ଆସିଥିଲି ବ୍ରତ କରିକିରି ସେ ବ୍ରତର ହିଁ ବ୍ଲଗ୍ଟା ଛାଡ଼ି ଦେଇଥିଲି, ଆଉ ବାକି ତକ ବ୍ଲଗ୍ ସେଠି ରହିଯାଇଥିଲା। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଯିବା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
ମୁଣ୍ଡଟା ଦେଖୁଛି ଜୁମ୍ କରିକି।
ଏବେ ଚିଙ୍ଗୁଡ଼ି ଯାକ କେଡ଼େ କେଡ଼େ ହେଇଛି। ଖାଇଛୁ ଏଡ଼େ ବଡ଼ ଚିଙ୍ଗୁଡ଼ି?
ବ୍ରହ୍ମପୁର ଆଣିଥିଲେ, 8 ବଡ଼।
ଆଇ, କ'ଣ କରୁଛ ହେ? ମମି କରୁଥିଲା ପରା ହେ।
ମମି କହିଲା ଡେରି ହବ, ସେ ଫ୍ରାଏଡ଼ ରାଇସ୍ କରିବ ଆଉ କ'ଣ କରିବ। ତ ମୁଁ କହିଲି ମୁଁ ଏଠି ବଇକି କରିଦେବି। ତୁ ଯା, ଆଉ ସିଆଡ଼େ ବନ୍ଦ হয়, ଇଆଡ଼େ କରୁ, ସିଆଡ଼େ ଯିବ ହବ, ମୁଁ ଏଇଟା ବଇକି କରିଦେବି।
ତମେ ଖାଇବନି?
ନା, ମୁଁ ଖାଉଛି ଆଇଁଷ। ଆଇଁଷ ଧୋଉନଥିଲି, ଆଜି ଧୋଉଛି। ଅଳ୍ପ ଆଣିବ, ଅଳ୍ପ ଧୋଇବ, ଅଳ୍ପ କରିବ।
ଆଇ, ତମ ଫୁଲ କୁଆଡ଼େ ଗଲା ହେ?
ଇଏ ହବ ମଉନାଡ଼ ଭଜା, ଇଏ ହବ ପିଲାମାନଙ୍କ ପାଇଁ ଭେଣ୍ଡି ଭଜା, ଆଉ ଇଏ ହବ ଫ୍ରାଏଡ଼ ରାଇସ୍ ପଲଉଟା, ଆଉ ଏଥିରେ ବସୁଛି ନାଡ଼ ରାଇ, ଆଉ ହବ ଚିଙ୍ଗୁଡ଼ି।
ନାଡ଼ ତାୱା ଭଜା କରୁନୁ?
ଏଇଟା ଭଜା ହବ, ତାୱା ଭଜା।
କହିଲେ ନା, ଡଲି ଦିଦି ଅଛନ୍ତି, ମୁଁ ପଳେଇଲେ କାନ୍ଦିବେ।
କଣ ପାଇଁ ପଳେଇବେ?
ହଁ, ସେଠି କହିଲା ଝିଅ ବାପା ଲଲି ଦିଦି ହେଲେ ପଳେଇବେ। ମୁଁ କହିଲି ହଁ। ନା, କାନ୍ଦା ନାଇଁ ନାଇଁ, ଝିଅ। ଲଲି ଦିଦି ରହିବ, ମୁଁ ଖେଳିବି ତା ସହିତ। ସେ ଭୁବନେଶ୍ୱର ପିଲାକୁ ପିଲା ଦେଖିଲେ ଖେଳିବାକୁ ପହରଦିନ।
ସେଠି ଛଣାଛଣି ଚାଲିଛି ପରିବାର। ଏଇଠି ଅଛି ଫୁଲକୋବି ଆଉ ପୋଟଳ।
ପଖାଳ ଅଛି ନା?
ମୁଁ ପଖାଳ ଖାଇ।
ମୁଁ ଦେଖିଦେଇ ମୁଁ ହେଲେ ପଖାଳ ଖାଏ, ମୁଁ ହେଲେ ଭାତ ଖାଇବି, ପିଲାମାନେ ଖାଉଛି। ଇସି କ'ଣ ଖାଇବ?
କରିଦେଇଥାନ୍ତ, ତାପରେ ଯାଇ ପକେଇ ଦେଇଥାନ୍ତ। ଥଣ୍ଡା କରିଦେଇ ସେଇଟା ଅଲଗା ଗୋଡ଼ କାଢ଼ିକିରି ବିଛେଇ ଦେଇଥାନ୍ତ, ଥଣ୍ଡା ହେଇଯାଇଥାନ୍ତା, ତାପରେ ପକେଇକି ସଜେଇ ଦେଇଥାନ୍ତ।
ଗୋଟା ମସଲାରେ କ'ଣ କଣ ଏଟା?
ଇଏ ଅନାସୀ ଫୁଲ ନଥିଲା, ସେ କ'ଣ ଯେ ଡାଲଚିନି।
ପଛରେ ଆଜି ଯାଇକି କାଲି
ମୋର ଫଟୋ
କହିଛି ତ ସେଠୁ।
ଏଇ କଲରଟା ଭଲ।
ଚିଙ୍ଗୁଡ଼ି ମାଛ।
300 ଟଙ୍କା ତୋର ନା କାର?
ମୋ ପାଇଁ ପରା, ବ୍ଲାଉଜ ତାଙ୍କ ଲୁଗା।
ମୋ ପାଇଁ
ଦେଖ, ଚିଙ୍ଗୁଡ଼ି ମାଛ।
ତିନି ଜଣ ଦେଇଛନ୍ତି।
ଗୋଟେ କେତେ କେତେ ଦେଖିଲେ?
ମୁଁ ଏଇଟା କଳା ବ୍ଲାଉଜ ଖୋଜୁଥିଲି, କପଡ଼ା ଘିନି ଆଣିଲି, ବ୍ଲାଉଜ କପଡ଼ା ଘିନି ଆଣିଲି।
ଆମେ ଟିକେ ରାଗିବ ଆଉ ଇଏ ବେଶୀ।
ଶାଢ଼ୀଟି ଅଛି ଯେ ମୁଁ ପିନ୍ଧି ପାରୁନି ଆଉ। ଆଣିଛନ୍ତି କି?
କିଛି କଲା କେତେ?
ସେଇଟା 250 ଟଙ୍କା। ମୋର ଶାଢ଼ୀଟି ଥୁଆ ହେଇଛି ଅପରା।
ଭଲ ହେଲା, ଆଉ ଆଇଲା ବେଳକୁ ଆଣୁ ହେରି ସେଇଟା।
ଆଉ ଏ ଶାଢ଼ୀଟା ଦେଖିବେ, ଖୁସି କହିଲା, ମମି, ବ୍ଲାଉଜ ପିସ୍ ସହିତ ନେ, ଭଲ ଲାଗୁଛି।
ଭଲ ଲାଗୁଛି ଶାଢ଼ୀଟା।
ସିମ୍ପଲଟା, କିଛି ନାହିଁ ଡିଜାଇନ୍ ଫିଜାଇନ୍।
ପ୍ଲେନ୍, ମୋର ଗୋଟେ ଗୋଲାପୀ ରଙ୍ଗ ନଥିଲା, ପ୍ଲେନ୍।
ଦେଖିଲେ ବା ଏଇଟା କହିଲେ ପକେଇ ସିଲେଇ।
ଝିଅ, ତୋ ହାତ ହବନି ତ?
ହନି।
ହାତ ହବନି ତ ଦେଖିଲୁ।
ନା, ଏଇଟା ଷ୍ଟ୍ରେଚେବଲ୍ ନା। ହଁ।
ହବନି?
ହବ, ଗଳେଇ ଦେଖୁନୁ।
ଭଲ ହେଇଛି।
ହଁ।
ଆଉ ଗୋଲମରିଚ ପକେଇଦେଲେ ଆହୁରି ଭଲ ଲାଗିଥାନ୍ତା।
ନାଇଁ, ଗୋଲମରିଚ ଅଛି ନା।
ଆଉ ପକେ ବସେଇ ଦେଲେନି ଖୋଜି ଖୋଜିକିରି ଆଉ।
ଆରେ, ମୁଁ ତ କହିଲି, ସେ ପାଖରେ ମୁଁ ଥିଲି, ନାନୀ ଥିଲା।
ନା, ସରିଯାଇଛି ଗୁଣ୍ଡ।
ଗୁଣ୍ଡ ନାହିଁ।
ଏଇଟା ଭଲ ଲାଗିଲା ନା ବା 150 ଟଙ୍କା।
ଚାଲ, ହଁ, ଏଇଟା ଭଲ ଲାଗିଛି।
ଏସି ଦେଇ ଦେଇଛି ବାରିକ ବାଡ଼ା। ଯେତେ ଥର ଦଉଛନ୍ତି ଆମେ ସେ ଦେଇ ଦଉଛୁ, ପାଣି ଆସୁଛି ବୋଲି। ତ ଚାଲିଛି ଚିଙ୍ଗୁଡ଼ି ତରକାରୀ। ସକାଳର ଟିଫିନ୍ ଖିଆ ସରିଗଲା। ଆଉ ହେଇଛି ଆଜି ଫ୍ରାଏଡ଼ ରାଇସ୍ ହେଇଛି ଆଉ ମୁନାଡ଼। ମୁନାଡ଼ ଠିକ୍ ଅଛି ବାପା, ଲୁଣ ରାଗ?
ମତେ ଭଲ ଲାଗୁଛି।
ଏତୁ ହେଲେ ଖାଇଲେ ଯେ ଭଲ ଲାଗୁଛି ବୋଲି।
ଆଉ ଟିକେ ଖାଉ ଜଣା ପେଟ ଯାତ ହେଇଛି।
ମୁଁ ଖାଉଛି ପିଠଉ ଭଜା କଲେ ଟିକେ ଅଳ୍ପ ଟିକେ 2 ମାସରେ ମାସରେ।
ଗରମରେ ନାଡ଼ ତରକାରୀ ଟିକେ ଖାଇଲି, ନାଡ଼ ତରକାରୀ।
ଏବେ ଖାଇନି, ଭାତ ଯଦି ଖାଇଲି ଆଉ ଟିକେ ହେଲେ ଘଣ୍ଟେ ହେଇଗଲାଣି ଆଉ।
ଚିଙ୍ଗୁଡ଼ି କେତେବେଳେ ହବ ଜାଣ, ଭୋକ।
ନାଇଁ, ତାକୁ ଖୁଆଇଲେ ଭିତରେ ହେଇ କରିଦେବେ। ଇଏ ନାଇଁ।
ଜାଣିକି।
ଧଳା।
ତୁ ଗରମ ପାଣି ପିଇ ଯା।
ହ୍ୱାଇଟ୍ ବୋଟଲଟା ଲୋ ମା, ହ୍ୱାଇଟ୍ ବୋଟଲଟା ସେ ଉପରେ ଅଛି।
ଏଇଟା ନେ, ଢାକଣଟା ନଉନୁ ଲୋ, ମିଶେଇକିରି ଆଣି।
ଚିଙ୍ଗୁଡ଼ି କ'ଣ କ'ଣ ବାଟିଲ ବା?
ଏ ଖାଲି ଅଦା, ରସୁଣ, ଇଏ ପିଆଜ ଟିକେ, ଅଧା ପିଆଜ, ପୁରା ନାହିଁ, ବେଶୀ ବାଟିଲେ ମିଠା ଲାଗେ।
ଗିନାଟା ବି ନାହିଁ ଟିକେ ସିନା।
ଟମାଟୋ ବାଟି ଦେଇଦିଅ।
ଏତେ ବଡ଼ ଗିନାରେ ଧରି ଆସିଛି, ଛୋଟଟାରେ ଧରି ଆସିଛି।
ଝିଅ, ଟମାଟୋ ବାଟି ଟମାଟୋ ବାଟିଦେଲେ ବେଶୀ ମୋଟା ହେଇଯିବ।
ହବ ହବ, କେତେ ଯାଇଛି।
ଲାନି କହିଲି।
ଭଲ ହେଇଛି ଫ୍ରାଏଡ଼ ରାଇସ୍?
ବଢ଼ିଆ ଅଛି।
ହେଇଯିବ ନା ସମସ୍ତଙ୍କୁ?
କାହିଁକି ଜଣା ପଡୁନି ଗୋଲମରିଚ ପଡୁନି।
ହେଇଯିବ ନା?
ଏ ଚାଚା ଆଣିଲାଣି।
ନହେଲେ
ତୁ ଆଣିଲା ବୋଧେ, ଚାଚା ଧରି ପଳେଇଲାଣି। ଲୁଣି ରାଗ ଥିଲେ ଆଗା ମିଠୁଟା ସ୍ୱାଦ।
ଆଉ କଣ?
କରିଦେ।
ଚିଙ୍ଗୁଡ଼ି ଭଲ ଭାଜିଛି।
ହଁ।
ଦିଟା ପିସ୍ ଦଉନୁ।
କି ତାତଲା ଆଉ ଗୋଟେ ଦେଇ।
ହଁ, ଆଉ ଗୋଟେ ଦେ ଦେ, ନେଇଯିବି, ମୁଁ ନେଇଯିବି।
ପାଟିରେ ତ ପକାଇବ।
ନା, ମୁଁ ଖାଇବ ନାହିଁ।
ହଉ।
ଗରମ ପଖାଳ ନା ରେ ମା, ଖା।
ଯିବା ପାଇଁ ଘରକୁ ରେଡ଼ି ହେଇଛୁ, ତ ଅପା ପୂଜା କରୁଛି। ଆହୁରି ପିଲାମାନେ କିଏ ଗାଧେଇ ନାହାନ୍ତି, ଆମେ ଗାଧେଇ ପକାଉଛୁ। ମେଘ ହେଇଛି, ଓଦା ଅଛି, ଓଦା ଅଛି। ଗଲେ ଘରେ ଦେଖା। ଆଇଲା ଦିନ ଆଣିଦେ କହିଲେ, ମୁଁ କହିଲି ଆଉ ଥାଉ, ଯାଉଛି।
ଲାଇଟ୍ ଲାଗୁଛି। ମନ ଖୁସିରେ ରହିବ ସବୁବେଳେ, ଦୁଷ୍ଟ ହବନି ହେଲା।
ନା, ଦୁଷ୍ଟ ହବୁ, ସେଟା ନହେଲେ ବିଜାର ଲାଗୁଛି।
ନାଇଁ, ହବରେ ଟିକେ।
ଆଜ୍ଞା, କଣ? ଦାଦାକୁ ଦଉନୁ।
ଆମ୍ବ ଯାକ ଖରାପ ହେଇଯିବ ବା, ଧରଲୁ କଣ? ହଉ, ଭୁଲି ଯାଇଛି, ତା ଦେହ ଭଲ ନାହିଁ, ସେମିତି ଆହୁରି ମନ ଦୁଃଖ, ଟିମ୍ଟାକୁ ଛାଡ଼ିକି ଯାଉଛି ବୋଲି ତାର ନାଇଁ ରେ ମା।
ନାଇଁ, ହେଲେ ଯଦି କିଏ କୁଣିଆଟେ ଯାଉଛି ହେଲେ ଡେରି ଏକା ହଉଛି। ସେ ଯାଏ ନ ଗଲା, ଯାଇ ସାରିଲେ ଏକା କୋଉ କାମ କରିବାକୁ ଇଚ୍ଛା ଲାଗୁଛି, ନାଇଁ ବୁଝୁ ଲାଗୁଛି, ନାଇଁ କିରେ ବାପା? ତା ପୋଷିବାକୁ ସବୁ କଥା ମଣିଷକୁ ଯେମିତି ଦେଖିବାକୁ ପଡୁଛି, ଆଗକୁ ପଇସା ଥିଲେ ଆଗେ ରଖିବା କଥା, ପୁରା ପୋଷିବା କଥା।
କଣଟା?
ଏ କାରବାର ନାଇଁ ରେ ବାପା? ପଇସା ଥିଲେ ଆଗା ପୋଷିଲେ ହଁ, ନହେଲେ ପଡ଼ିଗଲା ଗୋଟେ ଥର ବୋଲେ।
ଖାଇକି ଯିବ କି?
ଘରକୁ ଚାଲ।
ଖାଉ। ଘରେ ପହଞ୍ଚି ସାରିଛୁ। ଆଣିଥିଲା ରାସ୍ତାରୁ କିଣିକି, ସେଇଟା ଏବେ ରୋଷେଇ କରିବ। କାରଣ ଆମେ ଗଲାରୁ ଫ୍ରିଜ୍ ଖାଲି କରିଦେଇଥିଲୁ ପୁରା।
ଖମ୍ବ ରଖିଥିଲି, ଏଠି ଗଛ ହେଇଯାଇଛି।
ଖମ୍ବ ଆଳୁ ଗଛ ହେଇଯାଇଛି। ରସୁଣ ଟିକେ ଆଣିଦୁ।
ରୋଷ୍ଟ ହେଇଯାଇଛି।
ଏଇଟା ତୋର ଇଏ ଭଳିଆ ହେଇଛି, ଝୁଟି ଭଳିଆ।
ଖାଇବୁ କଣ ନା ଗାଧୋଉ?
ଖାଇବୁ ହେଲୁ ଖୁସି, ସମସ୍ତେ ଖାଇବୁ।
ଆମେ ଖାଉନୁ।
ମଟର ଲଗେଇ ପାଣି ଫୋପାଡ଼ିବିନି।
ନା, ଭୋକ ଲାଗୁନି ଆମର।
ହଁ, ସତ କଥା, ଲାଗୁନି।
ନାଇଁ, ସେଟା ସକାଳୁ ଖାଇଥିଲେ ଲାଗିବନି। ସକାଳୁ ନ ଖାଇଥିବ ବୋଲେ ଖାଲି ରାଗ ରାଗ ଲାଗିବ, ଭୋକ ଲାଗିବ।
ମୁଁ ତ ସ୍ପ୍ରାଇଟ୍ ପିଇଲି, ତାପରେ ପିଠା ଖାଇଲି, ଆଗ ସିଙ୍ଗଡ଼ା ଖାଇଲି, ଆଉ ପିଇଲି ସବୁ।
ତ ଖୁସି ଖାଉଛି ଆମ୍ବ। ଆଉ ସକାଳର ବ୍ଲଗ୍ଟା ମୁଁ ତରବରରେ ଆସିଲି, ଆସିକିରି ଖାଇବା ପିଇବା ରୋଷେଇରେ ମୁଁ ଲାଗିଗଲି। କ'ଣ ପାଇଁ ନା ଆଜି ଆଉ ରାସ୍ତାରେ ଆସିଲା ବେଳେ ସମସ୍ତେ କହିଲେ ଯେ ସେଠି ଟିଫିନ୍ କରିଦେବା, ତ ସେଇଟା ଆମେ ଟିଫିନ୍ କରିଦେଲୁ। ଟିଫିନ୍ କରିକି ବାହାରିଲୁ। ତ ବରା ତରକାରୀ ସମସ୍ତେ ଖାଇଲେ। ଖାଇକିରି ଘରୁ ଆସି ପହଞ୍ଚିଲା ବେଳୁ ଘରେ ମୁଁ କ'ଣ କରିଥିଲି, ଲାଇଟ୍ ସବୁ ବନ୍ଦ କରିଦେଇଥିଲି। ତ ପାଣି ବି ଟୋପାଟେ ନଥିଲା। ଟାଙ୍କିର ପାଣି ନା ଏତେ ଦିନରେ ପୁରା ଖରାକୁ ବୋଧେ ଶୁଖି ଯାଇଥିଲା। ଆସୁ ଆସୁ ପିଲାମାନେ ଗାଧେଇ ନଥିଲେ। ସକାଳୁ ଟିକେ ଶୀଘ୍ର ବାହାରି ପଳେଇ ଆସିଥିଲି, କ'ଣ ପାଇଁ ନା ଆସିଲେ ଘରେ ପୂଜା କରିବି ବୋଲି। ତ ପୂଜା ବି କରିପାରିଲିନି, କ'ଣ ପାଇଁ ନା ଅପା କହିଲା କି ଟିଫିନ୍ ଖାଇକି ହିଁ ଯିବା, ଯାଉ ଯାଉ କେତେଟା ହେବ କ'ଣ ହେବ ଠିକ୍ ନାହିଁ। ତ ସେଥିପାଇଁ ଟିଫିନ୍ ମୁଁ ଖାଇ ଦେଇଥିଲି। ଆସିଲା ବେଳକୁ ଆଉ ପୂଜା କରିପାରିଲିନି। ଆସିକି ରୋଷେଇରେ ଲାଗିଗଲି। ରୋଷେଇ ଲାଗିକି ଶୋଇ ପଡ଼ିଥିଲୁ। ଘର ସଫା, ଖୁସି ଦୁଇଟା ଜାଗା ରୁମ୍ ସଫା କରିଦେଲା। ଆଉ ସେ ଖାଉଛି ଆମ୍ବ। ଆସିଲା ବେଳକୁ ଗଛ ପାଚିଲା ମାନେ ଆମ୍ବଟା ଆଣିଥିଲା। ମୁଁ ବି ଗୋଟେ ସନ୍ଧ୍ୟାବେଳେ ଖାଇଦେଲି। ଖାଇଦେଇକି ସେ ବି ଖାଉଛି ଆମ୍ବ। ମ୍ୟାଗି କରି ଖାଇକିରି ଆମ୍ବ ଖାଉଛି। ତ ମୁଁ କହିଲି ଯାଉଛି, ବ୍ଲଗ୍ଟା ତ ଏଣ୍ଡ କରିନି, ଯାଉଛି ଏଣ୍ଡ କରିବା। ବାବୁ ଟ୍ୟୁସନ୍ ପଳେଇଲାଣି। ତାର ଏ ମାସରେ 8-10 ଦିନ ହେଲାଣି ଟ୍ୟୁସନ୍ ବନ୍ଦ ହେଇଗଲାଣି। ତ ସିଏ ଯିବାର 4-5 ଦିନ ପରେ ଆମେ ଗଲୁ ବୁଲାବୁଲି କରିବାକୁ। କେବେ ବି ଯାଇକିରି ଏତେ ବୁଲାବୁଲି କରିନଥିଲୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ବୁଲାବୁଲି କରିବାକୁ ପିଲାମାନେ କହିଲେ କେବେ ବି ଯାଉନୁ, ସେଥିପାଇଁ ବୋଲି ଏ ବର୍ଷ ଯାଇଥିଲୁ ଖରା ଛୁଟିରେ। ସବୁଆଡ଼େ ଭାଇ ଭାଉଜଙ୍କ ପାଖକୁ ଗଲୁ। ତାପରେ ଏଇଠି କେତେ ଦିନ ରହିଲୁ। ରହିଲା ପରେ ବୁଲାବୁଲି ସବୁ କଲୁ। କଲା ପରେ ଘରକୁ ଆସିଲୁ। ଆହୁରି ରହିବାକୁ କହୁଥିଲେ, କିନ୍ତୁ ମୁଁ ରହିଲିନି। ମୁଁ କହିଲି ନାହିଁ, ପିଲାମାନଙ୍କ ଟ୍ୟୁସନ୍ ବି ଛୁଟି ହେଲାଣି, ବହୁତ ଦିନ ହେଲାଣି। ତାପରେ ଆସିଲା ବେଳକୁ ଗଛ ଯାକ ସବୁ ଶୁଖି ଯାଇଛି, ଏମିତି ହେଇଛି। ସେଥିପାଇଁ ସେଥିପାଇଁ ପଳେଇ ଆସିଲି, ନହେଲେ ପିଲାମାନଙ୍କର ଆସିବାକୁ ଜମା ଇଚ୍ଛା ନଥିଲା।
ଇଏ ହେଇଛି।
ମୁଁ କହିଲି ତମମାନେ ରୁହ, ଆଉ ତାଙ୍କ ମାଇଁ ଆସିବାର ଅଛି ଆଉ କେତେ ଦିନ ପରେ, ତା ସହିତ ପଳେଇ ଆସିବୁ। ସେମାନେ କହିଲେ କି ନାଇଁ, ତୁ ତୋ ସାଙ୍ଗରେ ହିଁ ପଳେଇବୁ। ତ ବାବୁର ଜମା ଇଚ୍ଛା ନଥିଲା ଆସିବା ପାଇଁ। ଆଉ ଟିକିଟାକୁ ଦେଖିଥିଲେ, ଭାଉଜଙ୍କର ଝିଅ ଲଲି, ତାର ମନ ପୁରା ଦୁଃଖ ହେଲା। ସେଠି କ'ଣ ପାଇଁ ନା ପୁରା ଗହଳି ହେଇକି ଥିଲୁ ନା। ଆସିକିରି ସିଏ ଆଜି କମ୍ ଖାଇଲା, ଖାଇକି ଶୋଇପଡ଼ିଲା। ଶୋଇକିରି ଉଠିକି ପଳେଇଛି। ଆଉ ଥରେ ଆସିବ, 2 ଦିନ ପରେ ଆସିବ। ତା ମନ ବି ଦୁଃଖ, କାନ୍ଦି କାନ୍ଦି ଆସିଥିଲା। ଆଉ ଆଜିର ବ୍ଲଗ୍ଟା ଏମିତି ହିଁ ହେଇଛି। ଆଉ କ'ଣ କରିବା, ଯିବା, ସନ୍ଧ୍ୟା ଟାଇମ୍ ହେଲାଣି। ତ ମୁଁ ଏବେ ସନ୍ଧ୍ୟା ଟାଇମ୍ରେ ଆସୁ ଆସୁ ସାଙ୍ଗେ ସାଙ୍ଗେ ବତୁରେଇଥିଲି ବିରି ଚାଉଳ ଟିକେ, ତ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ରାତିକି କରିବି ଚକୁଳି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। କାଲି ନେକ୍ସଟ ବ୍ଲଗ୍ ସହିତ ଦେଖା ହେବ। ଆଉ ଆଜିର ବ୍ଲଗ୍ଟା ଏଇଠି ରଖୁଛୁ। ଟାଟା, ବାଏ।